ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ଯୋଉ ଜିନିଷକୁ ମୋ ହାତ ମୁଠାରେ ଜାବୁଡ଼ି ଧରିବାକୁ ଚେଷ୍ଟା କରୁଛି, ସେଇ ଜିନିଷ ବାଲିଗରଡ଼ା ଭଳି ମୋ ହାତ ମୁଠାରୁ ଖସି ଖସି ଯାଉଛି। ମୁଁ କିଛି କରିପାରୁନି, କିଛି ବି କରିପାରୁନି ମୁଁ।
ଏଇ, ବହୁତ ଡରେଇଲୁ ନା? କଣ ଭାବିଛୁ ଖସିଯିବ?
ମାମା, ମତେ ଆଉ ଏଠି ଭଲ ଲାଗୁନି, ଚାଲ ଆମ ଘରକୁ ପଳେଇବା। କହୁନ କୋଉଦିନ ଯିବା କୁହ।
ତମେ ଥରେ ମୋତେ କହିଥିଲ ତମର ମୋ ଉପରେ ଯଥେଷ୍ଟ ବିଶ୍ୱାସ ଅଛି ବୋଲି। ଆଜି ମୁଁ କହୁଛି, ସେ ବିଶ୍ୱାସକୁ ଏତେ ସହଜରେ ହରେଇ ଦେବାକୁ ଚେଷ୍ଟା କର ନା। ମୁଁ ତମର କି ଆଦିର କିଛି ବି କ୍ଷତି ହେବାକୁ କେବେ ବି ଦେବିନି।
କ'ଣ କରିବି ମୁଁ? ସବୁଦିନ ଗୋଟେ ଗୋଟେ ନୂଆ ସମସ୍ୟା ଆସି ମୋ ଆଗରେ ଠିଆ ହେଇଯାଉଛି। ସବୁର ସମାଧାନ ଖୋଜି ଖୋଜି ମୁଁ ଥକି ପଡ଼ିଲିଣି। ଆଦି ବି ଏ ଘରେ ରହିବାକୁ ଚାହୁଁନି। ମୁଁ କିନ୍ତୁ ଆଦିକୁ ସବୁ ଖୁସି ଦେବାକୁ ଚାହୁଁଛି, ଗୋଟେ ସୁନ୍ଦର ଭବିଷ୍ୟତ ଦେବାକୁ ଚାହେଁ। ଆଉ ମୋର ଯଦି କିଛି ହେଇଯାଏ, ତାହେଲେ ଆଦିକି ଏ ସବୁ କିଛି ମିଳିବନି। ଏପଟେ ବାପା ବି ଚାହୁଁଛନ୍ତି ମୁଁ ଏ ଘର ଛାଡ଼ି ନଯାଏ। ବହୁତ ଭରସା ରଖିଛନ୍ତି ସେ ମୋ ଉପରେ। ମୁଁ ଯଦି ଆଦିକୁ ନେଇ ଏ ଘର ଛାଡ଼ି ଚାଲିଯାଏ, ମା ହୁଏତ ଆଉ ବଞ୍ଚିବେନି। ମାଙ୍କର ଏମିତି ଅବସ୍ଥା ଦେଖି ବାପା ବରଦାସ୍ତ କରିପାରିବେନି। କ'ଣ କରିବି ମୁଁ? ସମସ୍ତଙ୍କୁ କେମିତି ଖୁସି ଦେବି? ସମସ୍ତଙ୍କର ସବୁ ଇଚ୍ଛାକୁ କେମିତି ପୂରଣ କରିବି? କେମିତି କୁହ ଦୀପକ, କେମିତି କରିବି? କେମିତି ସମସ୍ତଙ୍କୁ ଖୁସି ଦେଇପାରିବି, ମତେ କୁହ।
ସାର୍, ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ମିଷ୍ଟର ସତ୍ୟପ୍ରିୟ ମହାପାତ୍ର ଅଛନ୍ତି? ମୁଁ ତାଙ୍କୁ ଥାନାକୁ ନେବା ପାଇଁ ଆସିଛି। ମ୍ୟାଡ଼ାମ୍, ସତ୍ୟପ୍ରିୟ ମହାପାତ୍ର ବାବୁ ଘରେ ଅଛନ୍ତି ନା କୁଆଡ଼େ ଫେରାର ହେଇଯାଇଛନ୍ତି?
ସାର୍, ଆପଣ ଏମିତି କ'ଣ କହୁଛନ୍ତି? ମୋ ସ୍ୱାମୀକୁ କାହିଁକି ଆପଣ ଆରେଷ୍ଟ କରିବେ? ସେ ଏମିତି କ'ଣ କରିଛନ୍ତି କି?
ଆଚ୍ଛା, ଆପଣଙ୍କ ସ୍ୱାମୀ କ'ଣ କରିଛନ୍ତି ଆପଣଙ୍କୁ କହିନାହାନ୍ତି? ଠିକ୍ ଅଛି, ମୁଁ କହିଦେଉଛି। ଆପଣଙ୍କ ସ୍ୱାମୀ ଲୋକ ଲଗେଇ ମିସେସ୍ ଶିଖା ରାୟଗୁରୁଙ୍କୁ କିଡ଼ନାପ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀ ଯେଉଁଠି ଲୁଚିଥାନ୍ତୁ ନା କାହିଁକି, ଆପଣ ତାଙ୍କୁ କୁହନ୍ତୁ ସେ ଖୁବ୍ ଶୀଘ୍ର ପୋଲିସ ଷ୍ଟେସନରେ ଆସି ସରେଣ୍ଡର କରିବେ ଆଉ ନିଜ ଦୋଷ ସ୍ୱୀକାର କରିବେ। ନହେଲେ ଆମେ ଯଦି ତାଙ୍କୁ ଖୋଜିକି ପାଇବୁ, ଆମେ ତାଙ୍କ ଅବସ୍ଥା ଏମିତି କରିବୁ ଆପଣ ବି ତାଙ୍କୁ ଚିହ୍ନି ପାରିବେନି।
ନାଇଁ ସାର୍, ସେମିତି କିଛି ବି କରନ୍ତୁନି, ମୁଁ ସବୁ ସତ କଥା କହିଦେବି। ଏଥିରେ ଖାଲି ମୋ ସ୍ୱାମୀଙ୍କର ଦୋଷ ନାହିଁ, ମୋ ଦି ଭାଇ ରୂପକ ଆଉ ରୁଦ୍ର ଆଉ ମୋ ଭାଉଜ ସ୍ମିତା, ଏମାନେ ସମସ୍ତେ ସାମିଲ ଅଛନ୍ତି ସାର୍। ସବୁ ପ୍ଲାନ୍ ଏମାନଙ୍କର ଥିଲା ସାର୍, ମୋ ସ୍ୱାମୀ ଖାଲି ଯାହା ଟିକେ ସାହାଯ୍ୟ କରିଥିଲେ।
ନାନୀ, ନାନୀ, ତୁ ଇଆଡ଼ୁ ସିଆଡ଼ୁ କଥା କ'ଣ କହୁଛୁ? କୋଉ ପ୍ଲାନ୍, କୋଉ ପ୍ଲାନ୍ କଥା ତୁ କହୁଛୁ? ତୋ ନିଜ ସ୍ୱାମୀକି ବଞ୍ଚେଇବୁ ବୋଲି ତୁ ଆମକୁ ଫସଉଛୁ। ନାନୀ ଏକଦମ ମିଛ କହୁଛି ଆଜ୍ଞା, ଆପଣ ବିଶ୍ୱାସ କରନ୍ତୁ, ଶିଖା ଭାଉଜଙ୍କ କିଡନାପ ପ୍ଲାନ୍ ବିଷୟରେ ଆମେ କିଛି ବି ଜାଣିନୁ। ଆଉ ଏ ଘରେ ଯଦି ସେ କାମ କିଏ କରିପାରେ, ସିଏ ହେଲେ ସତ୍ୟ ଭାଇନା।
ରୂପକ, ମୋ ସ୍ୱାମୀଙ୍କ ନାଁରେ ମିଛ କଥା କହନା କହିଦେଉଛି, ନହେଲେ।
ନହେଲେ କ'ଣ କରିବୁ ତୁ? ତୋ ସ୍ୱାମୀ କ୍ରାଇମ୍ କରିଛନ୍ତି ମାନେ ସେ ନିଶ୍ଚୟ ଦଣ୍ଡ ପାଇବେ।
ରୂପକ, ତମେ ଦି ଜଣ ଯାହା କରୁଛ କିଛି ଭଲ କରୁନ। ମୁଁ ତମ ଦି ଜଣଙ୍କୁ।
ବନ୍ଦ କର ସବୁ। ସାବିତ୍ରୀ ମ୍ୟାଡ଼ାମ, ଆମ ପାଖରେ କେବଳ ସତ୍ୟପ୍ରିୟ ମହାପାତ୍ରଙ୍କ ନାଁରେ କେସ୍ ଫାଇଲ୍ ହେଇଛି। ଆମେ କେବଳ ତାଙ୍କୁ ହିଁ ଆରେଷ୍ଟ କରିବୁ। ମୁଁ 4 ଘଣ୍ଟା ସମୟ ଦେଉଛି, ତାଙ୍କୁ କହିବେ 4 ଘଣ୍ଟା ଭିତରେ ଆସି ସେ ଥାନାରେ ଦେଖା କରିବେ, ନଚେତ୍ ତାଙ୍କ ଅବସ୍ଥା ବହୁତ ଖରାପ ହେବ, ବୁଝିଲେ?
ହ୍ୟାଲୋ।
ହଁ, ହ୍ୟାଲୋ।
ତମେ କୋଉଠି ଅଛ? ତମର କିଛି ଅସୁବିଧା ହେଇନି ତ?
କ'ଣ ଅସୁବିଧା? ଆରେ ମୋର ପୁଣି କ'ଣ ଅସୁବିଧା ହବ? ଏ ଦୁନିଆରେ କିଏ ଜନ୍ମ ହେଲାଣି ମୋର ଅସୁବିଧା କରିବ? ହଁ, ମୁଁ ପା ତମକୁ କହିକି ଆସିଥିଲି ମୁଁ ମୋ ସାଙ୍ଗ ଘରକୁ ଯାଉଛି, ପୁଣି ପଚାରୁଛ କ'ଣ ମୁଁ କୋଉଠି? ବୁଝିଲ ଶ୍ରୀମତୀ, ଆଜି ମାଉଁସ ବଢିଆ ହେଇଥିଲା, ପୁରା କଣିଆ ମାଉଁସ ଦାବି ଦେଲି। ଆଉ ଏବେ ଯାଉଛି ଟିକେ ବଜାରକୁ। ହଁ।
ବଢିଆ, ତମେ ସେଠି ଖାଇ ପିଇକି ଆରାମରେ ବୁଲୁଥାଅ, ଆଉ ଏଠି ମୋ ତଣ୍ଟିରେ ପାଣି ଗଳୁନି।
ହଁ, ପାଣି ଗଳୁନି? କାହିଁ, ତମର କ'ଣ ଟନସିଲ ବଢି ଯାଇଛି କି? ହଉ ହଉ, ବ୍ୟସ୍ତ ହୁଅନି, ମୁଁ ଗଲା ବେଳକୁ ରାଓ ବାବୁଙ୍କଠୁ ଗୋଟାଏ ହୋମିଓପାଥି ଗୋଲି ନେଇଯିବି, ତମ ତଣ୍ଟିରେ ଦେଇଦେବି, ଏକଦମ କ୍ଲିଅର ହେଇଯିବ।
ପ୍ଲିଜ୍ ଫାଲତୁ କଥା ବନ୍ଦ କର। ଜାଣିଛ, ବାପା ପୋଲିସ ଷ୍ଟେସନ ଯାଇ ଏଫଆଇଆର ଦେଇ ସାରିଲେଣି। ସେ ସନ୍ଦେହ କରୁଛନ୍ତି ଶିଖାକୁ ଯିଏ ଏମିତି ପରିସ୍ଥିତିରେ ପକେଇଛି ସେ ଲୋକ ଆଉ କୋଉଠି ନାହିଁ, ଏ ଘର ଭିତରେ ଅଛି। ତମେ ମୋ କଥା କିଛି ବୁଝିପାରୁଛ? ଶୁଣ, ତମେ ବାହାରେ କାହିଁକି ଚୋରଙ୍କ ଭଳି ଲୁଚିକି ରହିଛ? ପୋଲିସ ଡାଇରେକ୍ଟ ତମକୁ ସନ୍ଦେହ କରିବ। ତମେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ଘରକୁ ଚାଲି ଆସ।
ଆରେ ବାह ଶ୍ରୀମତୀ, ବଢିଆ ଆଇଡିଆଟା ଦେଲ ମ। ତମେ ତାହେଲେ ଟିକେ ଟିକେ ମୋଠୁ ବୁଦ୍ଧି ନେଇ ବୁଦ୍ଧିଆ ହେଇଗଲଣି। ହଉ ଠିକ ଅଛି, ତମେ ଜମା ଟେନସନ ନିଅନି, ମୁଁ ସାଙ୍ଗେ ସାଙ୍ଗେ ଘରେ ଯାଇ ପହଞ୍ଚୁଛି। ହଁ, ଓକେ, ରହିଲି।
ଇନ୍ସପେକ୍ଟର, ଆପଣଙ୍କ ଏନକ୍ୱାରି କେତେ ବାଟ ଗଲା? ମୋ ବୋହୂକୁ ହଇରାଣ କରିବା ପଛରେ କାହାର ହାତ ଅଛି ସେ ବିଷୟରେ କିଛି ଜଣାପଡ଼ିଲା? ଇନ୍ସପେକ୍ଟର, ଆପଣ କରୁଛନ୍ତି କ'ଣ? ଇନଭେଷ୍ଟିଗେସନ ଆଉ ଟିକେ ସ୍ପିଡ୍ ଅପ୍ କରନ୍ତୁ ପ୍ଲିଜ୍। କେମିତି ଟେନସନ୍ ନେବିନି ଇନ୍ସପେକ୍ଟର, ଏଇଟା ମୋ ଇଜ୍ଜତର କଥା। ଦେଖନ୍ତୁ, ମୋ ବୋହୂ ସାଙ୍ଗରେ ଯିଏ ଏମିତି ଖେଳ ଖେଳିଛି, ମୁଁ ତାକୁ ଖୁବ୍ ଶୀଘ୍ର ଜେଲର ଚାରିକାନ୍ଥ ଭିତରେ ଦେଖିବାକୁ ଚାହେଁ। ଓକେ ସତ୍ୟ।
ଆଜ୍ଞା କୁହନ୍ତୁ।
କାଲି ରାତିଠୁ ତମେ ବାହାରକୁ ଯାଇଥିଲ ଆଉ ଏତେବେଳକୁ ଫେରୁଛ, କୋଉଠି ଥିଲ ତମେ?
କୁଆଡ଼େ ଆଉ ଯିବି ଆଜ୍ଞା, ମୋର ତ ସ୍ୱର୍ଗ ଏଇଠି, ନର୍କ ଏଇଠି। ନାଇଁ ମାନେ ବାପା, କାଲି ମୋର ଗୋଟେ ସାଙ୍ଗର ସ୍ତ୍ରୀର ଜନ୍ମଦିନ ଥିଲା, ସିଏ ସେଇଥିପାଇଁ ଡାକିଥିଲା, ମୁଁ ଯାଇଥିଲି, ଗୋଟେ ପାର୍ଟି ଚାଲିଥିଲା। ମୁଁ ତ ରାତାରାତି ପଳେଇ ଆସିବାକୁ ଚେଷ୍ଟା କରିଥିଲି, କିନ୍ତୁ ମୋତେ ତ ଜବରଦସ୍ତ ଅଟକେଇ ଦେଲା। ଆଉ ମୋ ବେଷ୍ଟ ଫ୍ରେଣ୍ଡ ତ। ବାପା, ମୁଁ ଟିକେ ଫ୍ରେଶ୍ ହେଇକି ଆସେ। ଉପୁରି ହେଇଗଲା ତ ଆଉ ଅଟକେଇ ହଉନି। ଉଫ୍।
ବାପା।
କ'ଣ ହେଲା ମା? ମୋତେ କ'ଣ କିଛି କହିବ?
ହଁ ବାପା, ହେଲେ କହିବା ପୂର୍ବରୁ ଆପଣଙ୍କୁ ମୋର ଗୋଟେ ଅନୁରୋଧ। ପ୍ଲିଜ୍ ବାପା, ଆପଣ ମୋତେ ଭୁଲ ବୁଝିବେନି। ବାପା, ମୁଁ ବହୁତ ଭାବିଚିନ୍ତି ଗୋଟେ ନିଷ୍ପତ୍ତି ନେଇଛି। ଭାବୁଛି ଆଦିକୁ ନେଇ ଘର ଛାଡ଼ି ଚାଲିଯିବାଟା ହିଁ ସମସ୍ତଙ୍କ ପାଇଁ ଭଲ ହେବ।
ଆରେ ବାह, ମୋ ପ୍ଲାନ୍ଟା ତାହେଲେ ବଢ଼ିଆ କାମ ଦେଲା। ଆଉ ଏ ଶିଖା ମ୍ୟାଡ଼ାମ୍ ତାହେଲେ ବେଡ଼ିଂ ପତ୍ର ବାନ୍ଧିବା ପାଇଁ ପ୍ରସ୍ତୁତ ହେଇଗଲେ। ଆଚ୍ଛା, ଏ ଖୁସିର ଖବରଟା ଯେ ଶ୍ରୀମତୀକୁ ଆଗ ଜଣାଇବି।
ମୁଁ ଜାଣିଛି ବାପା, ମୁଁ ନେଇଥିବା ନିଷ୍ପତ୍ତି ଆପଣଙ୍କ ମନରେ ବହୁତ କଷ୍ଟ ଦେଇଛି, ହେଲେ ମୁଁ ନିରୁପାୟ। ଆପଣ ଦେଖିଥିବା କୌଣସି ସ୍ୱପ୍ନକୁ ମୁଁ ପୂରଣ କରିପାରିଲିନି। ପାରିବେ ଯଦି ମୋତେ କ୍ଷମା କରିଦେବେ।
ଭାବିଥିଲି ତମେ ବହୁତ ଷ୍ଟ୍ରଙ୍ଗ, ଯେକୌଣସି ପରିସ୍ଥିତିର ସାମ୍ନା କରିବାର ଶକ୍ତି ଆଉ ସାମର୍ଥ୍ୟ ତମର ଅଛି, କିନ୍ତୁ ମୋ ଭାବନା ପୁରା ଭୁଲ ହେଇଗଲା। ବହୁତ ଶୀଘ୍ର ତମେ ହାରିଗଲ।
ନାଇଁ ବାପା, ମୁଁ ହାରିନି କି ଡରି ଯାଇ ପଛଘୁଞ୍ଚା ଦଉନି। ମୁଁ ଯାହା କରୁଛି ସେଥିପାଇଁ ମୋତେ ପରିସ୍ଥିତି ବାଧ୍ୟ କରିଛି। ହଁ ବାପା, ଆଦିର ଭବିଷ୍ୟତକୁ ସଜାଡ଼ିବା ପାଇଁ ମୁଁ ସୁରକ୍ଷିତ ରହିବା ନିହାତି ଦରକାର। ସେଥିପାଇଁ ମୁଁ ଭାବୁଛି ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଟା ଠିକ୍।
ମୁଁ ଯଦି ତମ ନିଷ୍ପତ୍ତିକୁ ନ ମାନେ, ମୁଁ ଯଦି ତମକୁ ଏ ଘରୁ ଗୋଡ଼ କାଢ଼ି ଯିବା ପାଇଁ ଅନୁମତି ନ ଦିଏ? ହଁ ଶିଖା, ତମେ ମୋ ବଡ଼ ବୋହୂ ଆଉ ଆଦି ମୋ ନାତି, ତେଣୁ ମୁଁ ନିଷ୍ପତ୍ତି ନେଇଛି ତମେ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବନି।
ହେଲେ ବାପା।
ମୋ କଥା ଏଯାଏଁ ବି ସରିନି। ଆଜି ପର୍ଯ୍ୟନ୍ତ ଏ ଘରେ ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଆ ହିଁ ହେଇଛି, ଆଜି ବି ସେଇଆ ହବ। ବାକି ରହିଲା ଆଦିର ଭବିଷ୍ୟତ ଆଉ ତମର ସୁରକ୍ଷା କଥା, ଆଜିଠୁ ସେ ବିଷୟରେ ତମେ ନୁହଁ ମୁଁ ନିଷ୍ପତ୍ତି ନେବି। ମୁଁ କଥା ଦେଉଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆଦିର ଭବିଷ୍ୟତ ରାସ୍ତାରେ ନା କୌଣସି ବାଧା ଆସିବ, ନା କେବେ ତମେ ନିଜକୁ ଅସୁରକ୍ଷିତ ମନେ କରିବ। ଶିଖା, ମୁଁ ତମକୁ ଯାହା କହିଲି ସେଇଟା ହିଁ ଫାଇନାଲ। ତମେ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବନି।
ବାପା, ଶିଖା ଯଦି ଯିବ ବୋଲି ଚାହୁଁଛି ଯାଉ, ଆପଣ ତାକୁ ବାଧ୍ୟ କରି କାହିଁ ଅଟକାଉଛନ୍ତି? ବାପା, ମୁଁ ତ ଆଗରୁ କେବେ ବି ଆପଣଙ୍କୁ ଏମିତି ଅସହାୟ ଅବସ୍ଥାରେ ଦେଖିନଥିଲି। କେବେ ବି ଆପଣ କାହା ଉପରେ ନିର୍ଭର କରୁନଥିଲେ। ଆଜି କାହିଁକି ଏତେ ଶିଖା ଉପରେ ନିର୍ଭର କରୁଛନ୍ତି? କାହିଁକି ଭାବୁଛନ୍ତି ଶିଖା ବିନା ଏ ଘର ଅଚଳ ହେଇଯିବ? ବାପା, ଏ ଦୁନିଆରେ କାହା ବିନା କିଛି ଅଟକି ଯାଇନି। ଶିଖା ଏ ଘରକୁ ଆସିଲା ପରେ ଯେତିକି ଲାଭ ହେଇଛି, କ୍ଷତି ତାଠୁ ବେଶୀ ହେଇଛି। ସିଏ ଯଦି ଯିବାକୁ ଚାହୁଁଛି, ଆପଣ ତାକୁ ଯିବାକୁ ଦିଅନ୍ତୁ। ଆଗରୁ ଘର ଯେମିତି ଚାଲିଥିଲା, ଆଗକୁ ବି ଘର ସେମିତି ଚାଲିବ। ବାପା, ଆପଣ ଯଦି ମୋତେ ପରମିସନ୍ ଦେବେ ତାହେଲେ ମାଆର ଆପଣଙ୍କର ଏ ଘରର ଦାୟିତ୍ୱ ନେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଆଚ୍ଛା, ତୁ ଦାୟିତ୍ୱ ନେବୁ? ସବୁ ଦାୟିତ୍ୱ? ଜୀବନରେ ତୁ କେବେ ଗୋଟେ ବି ଛୋଟିଆ ଦାୟିତ୍ୱପୂର୍ଣ୍ଣ କାମ କରିଛୁ? ସାବିତ୍ରୀ, ଈର୍ଷା ହେଉଛି ମଣିଷର ସବୁଠୁ ବଡ଼ ଶତ୍ରୁ। ନଈରେ ପହଁରୁଥିବା ଜଣେ ସନ୍ତରଣକାରୀକୁ ଈର୍ଷା କରି ଆଦୌ ପହଁରା ଜାଣିନଥିବା ଜଣେ ଲୋକ ଯଦି ନଈକି ଡେଇଁ ପଡ଼େ ତା ସାଙ୍ଗରେ ପ୍ରତିଯୋଗିତା କରିବା ପାଇଁ, ତାହେଲେ ସିଏ ପାଣିରେ ବୁଡ଼ି ମରେ, ବୁଝିଲୁ?
ବାପା, ମୋତେ ଥରେ ସୁଯୋଗ ଦେଇ ଦେଖନ୍ତୁ, ତାପରେ ଖାଲି ଆପଣ ନୁହେଁ, ଏ ଘରେ ସମସ୍ତେ ଦେଖିବେ ମୁଁ ନଈରେ ପହଁରି ଆରପାରିରେ ପହଞ୍ଚି ପାରୁଛି ନା ନାହିଁ, ନା ମଝି ନଈରେ ବୁଡ଼ି ଯାଉଛି।
ବାପା, ଏତେ ଦିନ ପରେ ଆପଣଙ୍କର ବଡ଼ ଅଲିଅଳ ଝିଅ ଯେତେବେଳେ ଆପଣଠୁ ଗୋଟେ ଗୁରୁ ଦାୟିତ୍ୱ ନେବାକୁ ଚାହୁଁଛି, ଏଇଟା ଗୋଟେ ତା ପାଇଁ ସୁଯୋଗ। ଆଉ ସୁଯୋଗଟା ତ ମାର୍କେଟରେ ପଇସା ଦେଇ ମିଳେନି ନା, ଏମିତି ଦିଆଯାଏ। ଆପଣ ଥରେ ଦେଇକି ଦେଖୁନାହାନ୍ତି, ସେ ଦାୟିତ୍ୱ ନିଶ୍ଚୟ ଭଲ ଭାବରେ କରିବ। ଏତେ ଆଉ ଚିନ୍ତା କାହିଁ କରୁଛନ୍ତି?
ସତ୍ୟ, କାହାକୁ କିଛି ଦବା, ଦାନ ଦବା ବହୁତ ଭଲ କଥା, କିନ୍ତୁ ଅପାତ୍ର ଦାନ ବହୁତ ମାରାତ୍ମକ। ସାବିତ୍ରୀ ଯାହା ଚାହୁଁଛି ସେଇଟା ପାଇବା ପାଇଁ ତାର ଯୋଗ୍ୟତା ନାହିଁ। ଖାଲି ସାବିତ୍ରୀ ଅଯୋଗ୍ୟ ନୁହଁ, ତମେ ବି ଜଣେ ଅଯୋଗ୍ୟ ଲୋକ।
ବାପା, ଆପଣ କାହିଁକି ବାରମ୍ବାର ମୋତେ ଆଉ ମୋ ସ୍ୱାମୀକୁ ଇନସଲ୍ଟ କରୁଛନ୍ତି? ଆମେ ଦି ଜଣ ଯାହା ପାରିବୁ ଏ ଘରେ କେହି ପାରିବେନି। ବାପା, ଆପଣ ଶିଖାକୁ ବଡ଼ କରି ଦେଖେଇବେ ବୋଲି ଆମକୁ କୌଣସି କାମ କରିବାର ସୁଯୋଗ ଦେଉନାହାନ୍ତି।
ପାଟି ଚୁପ୍ କର। ବହୁତ ସୁଯୋଗ ଦିଆହେଇଛି ତମମାନଙ୍କୁ, କିନ୍ତୁ ଥରେ ବି ତମେ ଏମିତି କାମ କରିନ ଯୋଉଥିପାଇଁ ଏ ଘରର ଅନ୍ୟମାନେ ତମକୁ ପ୍ରଶଂସା କରିବେ। ବରଂ ତମେ ଯୋଉ କାମ କରିଛ ସେଥିପାଇଁ କି ଲଜ୍ଜା ଆଉ ଅପମାନରେ ମୋ ମୁଣ୍ଡ ତଳକୁ ହେଇଯାଇଛି। ଶିଖା, ତମେ ଏ ଘରର ବଡ଼ ବୋହୂ, ତେଣୁ ତମେ ଏଇ ଘରେ ରହିବ ଆଉ ତମେ ଯେମିତି ଚାହିଁବ ଏ ଘରକୁ ସେମିତି ଚଳେଇବ। ଅନ୍ୟମାନେ ସମସ୍ତେ ତମ କଥା ମାନିବା ପାଇଁ ବାଧ୍ୟ। Is that clear?
ମୋ ବାପାଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛନ୍ତି ସେ, ପାଗଳ। ନାଇଁ ନାଇଁ, ମୁଁ ଭୁଲ କହିଲି, ସିଏ ପାଗଳ ହେଇନାହାନ୍ତି। ସେ ଶିଖା ତା ଯାଦୁ ବଳରେ ବାପାଙ୍କୁ ବଶ କରି ରଖିଛି। ତାରି କଥାରେ ବାପା ବସ ଉଠାଉଛନ୍ତି। ମୁଁ ଏ ଘରେ ସମସ୍ତଙ୍କଠୁ ବଡ଼ ଆଉ ସମସ୍ତେ ମୋଠୁ ସାନ। ସେ ଶିଖା ପାଇଁ ସାନମାନଙ୍କ ସାମ୍ନାରେ ବାରମ୍ବାର ବାପା ମୋତେ ଅପମାନିତ କରୁଛନ୍ତି। କାହିଁକି ସେ ଏମିତି କରୁଛନ୍ତି? କାହିଁକି? ମୁଁ ଜମା ଛାଡ଼ିବିନି, ନିଶ୍ଚୟ ଏହାର ବଦଲା ନେବି।
ଓ, ଧୀରେ ଧୀରେ ନାନୀ, ଏ କାଚ ଗ୍ଲାସଟା ଉପରେ କାହିଁ ରାଗ ସୁଝଉଛ? ଏଥିରେ ତମର କ'ଣ ଲାଭ ହବ? କାଚ ଗ୍ଲାସଟି ଭାଙ୍ଗିଯିବ, କାଚ ଗୁଡ଼ା ତମ ହାତରେ ପଶିଯିବ ଆଉ ତମ ଦେହରେ ରକ୍ତ ଝରିବ।
ସ୍ମିତା, ମୋ ମୁଣ୍ଡ ଗରମ ଅଛି, ପ୍ଲିଜ୍ ତୁ ମୋତେ ଆଡ଼ୁ ସାଡ଼ୁ କଥା କହନା, ନହେଲେ ମୁଁ ତୋତେ କ'ଣ ନାଇଁ କ'ଣ କହିବି। ଯା, ବାହାର ଯା ମୋ ସାମ୍ନାରୁ।
ନାନୀ, ଏମିତି ଶୁଖିଲା ରାଗ ଦେଖିଲେ କ'ଣ ହବ?
କିଛି ଲାଭ ହେବନି। ଯେପର୍ଯ୍ୟନ୍ତ ଶିଖା ଏ ଘରେ ଥିବ, ବାପା ତାକୁ ଏମିତି ସପୋର୍ଟ କରୁଥିବେ ଆଉ ଡେଲି ଡେଲି ଆମକୁ ଏମିତି ଶୁଣଉଥିବେ।
କାହିଁକି ମୁଁ ଶୁଣିବି? ତୁ ପରା ମୋତେ କହିଥିଲୁ 2 ଦିନ ଭିତରେ ଶିଖାକୁ ଘରୁ ବାହାର କରିବୁ। କ'ଣ କରିଛୁ ତୁ?
ଖାଲି ମୁଁ ନୁହଁ ନାନୀ, ତମ ସ୍ୱାମୀ ସତ୍ୟ ଭାଇନା, ଯିଏ ଜୀବନରେ ଖାଲି ସତ କଥା କୁହନ୍ତି, ଏକ୍ଜାକ୍ଟଲି ସିଏ ବି ଏଇ କଥା କହିଥିଲେ। କାଇଁ ସିଏ ବି ତ କିଛି କରିପାରିଲେନି। ନାନୀ, ଆମେମାନେ ଆମ ଭିତରେ ଝଗଡ଼ା ନ କରି, ପାଟିତୁଣ୍ଡ ନ କରି ଯଦି ଶିଖା ବିରୁଦ୍ଧରେ ଲାଗିବା, ତାହେଲେ ଯାଇ ଆମେ ଆମ ଲକ୍ଷ୍ୟରେ ପହଞ୍ଚି ପାରିବା। ଆଜି ପର୍ଯ୍ୟନ୍ତ ଆମେ ଯେତେ ସବୁ ଚେଷ୍ଟା କରିଛେ, ସବୁଥିରେ ବିଫଳ ହେଇଛେ। ହୁଏତ ଆମ ଚେଷ୍ଟାରେ କୋଉଠି କମି ଥିବ, ନହେଲେ ସେ ଶିଖାର ଭାଗ୍ୟ ତେଜ ଅଛି। ନାନୀ, ସବୁଦିନ ସମାନ ଯାଏନି। ଏମିତି ଗୋଟେ ଦିନ ଆସିବ ଯେଉଁଦିନ ପାଗ, ଯୋଗ, ଭାଗ୍ୟ ଆମ ସପୋର୍ଟରେ ଥିବ, ଆଉ ସେଦିନ ଆମେ ଗୋଟିଏ ମାଡ଼ରେ ସବୁ ଅପମାନର ବଦଲା ନେଇଯିବା।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।